କିଛି ଦିନ ତଳେ କାମିୟାବ ଟିଭିରେ ଏକ ଖବର ପ୍ରସାରଣ ହୋଇଥିଲା। ରାସ୍ତା ପାର୍ଶ୍ୱ ଗୃହ ନିର୍ମାଣକୁ ତହସିଲ ପ୍ରଶାସନର ଉପସ୍ଥିତିରେ ଭଙ୍ଗାଯାଇଥିଲା। ଏ ଉଚ୍ଛେଦ କାମ ଆଗଲପୁର ବ୍ଲକର ଦୁଡ଼କା ବସଷ୍ଟାଣ୍ଡ ଛକରୁ ରାମପୁର ଗ୍ରାମ ପର୍ଯ୍ୟନ୍ତ ହେବା କଥା, କିନ୍ତୁ ତହସିଲ ପ୍ରଶାସନ ତାକୁ ପୁରା ନ ଭାଙ୍ଗି ଗୋଟିଏ ପଟେ ଆଜି ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇ ନାହିଁ। ଉକ୍ତ 1 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ହୋଇଛି। ସେଥି ରାସ୍ତା ନିର୍ମାଣ କାମ ହେବ। କିନ୍ତୁ ଲୋକମାନଙ୍କ ଅଭିଯୋଗ ହେଉଛି ଯେ ଉଚ୍ଛେଦ କାର୍ଯ୍ୟ କାହିଁକି ପୁରା କରାଯାଉ ନାହିଁ, କାହିଁକି ସରକାରଙ୍କ ପାତର ଅନ୍ତର ନୀତି, କାହା ନିର୍ଦ୍ଦେଶରେ ଉଚ୍ଛେଦ କାମକୁ ବନ୍ଦ କରି ଦିଆଗଲା? ଏହିସବୁ ଅଭିଯୋଗକୁ ସେମାନେ ଜିଲ୍ଲା ସ୍ତରରେ ମଧ୍ୟ କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହି ଜବରଦଖଲ ଉଚ୍ଛେଦ କାମକୁ ପୁରା ଭାବରେ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ତ ଆମର ଆଜିର ଅଭିଯୋଗ ହେଲା ଯେ ଡୁଡ଼କା ଠାରୁ ଯେଉଁ ରାମପୁର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେବା, ସେଟା ହେଉଛି 1 କିଲୋମିଟର। ଡୁଡ଼କାରେ ଯେତିକି ବି ଜାଗା ଥିଲା ସରକାରୀ ଜମି, ତାକୁ ଉଚ୍ଛେଦ କରି ଦିଆଗଲା। ଦୁଇଟା ପରିବାରକୁ ତାଙ୍କୁ ବିନା ସଇଥାନରେ ଘର ଭାଙ୍ଗି ଦିଆଗଲା। କିନ୍ତୁ ଡୁଡ଼କା ଠାରୁ ଯେଉଁ ରାମପୁର ରାସ୍ତା ହେବ 1 କିଲୋମିଟର, ସେ ରାମପୁରକୁ ବିନା ଉଚ୍ଛେଦରେ ଯେଉଁ ସରକାରୀ ସ୍ତରରେ ଅଛନ୍ତି, ଅମିନ ହେଲା, ଆର୍ଆଇ ହେଲା, ତହସିଲଦାର ହେଲା, ଏମାନେ ବିନା ଡିମାର୍କେସନରେ ସେମାନଙ୍କୁ ବିନା ଘର ଭାଙ୍ଗିକିରି ସେଠି ରାସ୍ତା ନିର୍ମାଣ କରିବାକୁ ଯାଉଛନ୍, ଯେନ୍ଟାକି ଗୋଟେ ପକ୍ଷରେ ପୁରାପୁରି ଭାବରେ ଅମଲାତନ୍ତ୍ର ଚାଲିଛି। ତେଣୁ ଆମେ ଆଜି କଲେକ୍ଟରଙ୍କୁ ଗ୍ରିଭାନ୍ସ ଆସିକରି ଆମେ ଆମର ଦାବି ଜଣାଇଛୁ ଓ ଆଶା ରଖୁଛୁ ଯେ ସେ ନିଶ୍ଚିତ ଭାବରେ ଆମ ଦାବିକୁ ଗ୍ରହଣ କରିବେ ଏବଂ ନିଜ ସରକାର ଅଧୀନରେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ଅସାଧୁ ଉପାୟ ଅବଲମ୍ବନ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମର ଅଭିଯୋଗ ହେଉଛି, ଡୁଡ଼କାରୁ ଜିରୋ ପଏଣ୍ଟରୁ ରାମପୁର 1 କିଲୋମିଟର ପ୍ରଧାନମନ୍ତ୍ରୀ ରାସ୍ତା ଗଭର୍ଣ୍ଣମେଣ୍ଟ ଦେଇଛି। ରାସ୍ତା ମେକିଂ ଲାଗି ଯେନ୍ଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତାର ଉପରେ ଡିମାର୍କେସନ୍ ରାସ୍ତା ହେବାର କଥା ଯେ ବର୍ତ୍ତମାନ ପ୍ରଶାସନ ଡୁଡ଼କାଟାକୁ ଡିମାର୍କେସନ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଭାଙ୍ଗିଛେ। ଯେନ୍ତା ଗୋଟେ ପରିବାର 75 ବର୍ଷ ହେଲା ସେ ଲ୍ୟାଣ୍ଡ ଉପରେ ଅଛି, ତାକେ ପ୍ରଶାସନ ପଟ୍ଟା, ସ୍ଥାୟୀ ପଟ୍ଟା ଏପର୍ଯ୍ୟନ୍ତ ଦେଇନି ପାରବା। ତାର ଉପରେ ଗଭର୍ଣ୍ଣମେଣ୍ଟ ଇନ୍ଦିରା ଆବାସ ବି ଦେଇଛି। ତାର ବାହାରେ ସେ ଗୋଟେ ଘରକେ ଭାଙ୍ଗି ଦେଇକି ତାକୁ ବର୍ତ୍ତମାନ ରାଜରାସ୍ତାରେ ସରକାର ଠିଆ କରୁଛି।
ଆଗଲପୁର ସମ୍ପଦାନୀଙ୍କ ରିପୋର୍ଟ, କାମିୟାବ ଟିଭି।